ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲରେ ଡକ୍ଟର ନର୍ସମାନେ ଧମକ ଦେଉଛନ୍ତି ସାମ୍ବାଦିକଙ୍କ ଉପରେ।
ଶୁଣନ୍ତୁ।
ଛାଡ଼ିଦେବା, ଷ୍ଟାଟସରେ ଛାଡ଼ିଦେବା, ନ୍ୟୁଜ୍ ଦେଖେଇବା, I don't care.
ଠିକ ଅଛି।
ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର କିମ୍ବା ନର୍ସ ଆଉ ଶୁଣୁନାହାନ୍ତି ଆଜ୍ଞା କାହାରି କଥା। ହେଲେ କାହିଁକି ଏପରି ଦୁର୍ବ୍ୟବହାର କରୁଛନ୍ତି ଏହି ହସ୍ପିଟାଲର ଡକ୍ଟର କିମ୍ବା ନର୍ସ? ସତ କହିବାକୁ ଗଲେ ଆଜ୍ଞା, ନିରୀହ ଲୋକଙ୍କୁ ଖୋଲା ଧମକ ଦେଇ ବଡ଼ ପାଟିରେ ଅତି ଅତ୍ୟନ୍ତ କଥା କହି ଚିକିତ୍ସା କରିବା ବିଳମ୍ବ କରିଦେଉଛନ୍ତି। ଦେଖନ୍ତୁ ଏଇ ନର୍ସର ଚିତ୍ର, ଅତି ଭୟଙ୍କର ରୂପ ସାଜୁଛନ୍ତି ସାମ୍ବାଦିକ ଉପରେ।
ଶୁଣନ୍ତୁ।
ଛାଡ଼ିଦେବା, ଷ୍ଟାଟସରେ ଛାଡ଼ିଦେବା, ନ୍ୟୁଜ୍ ଦେଖେଇବା, I don't care.
ଠିକ ଅଛି।
ଖାଲି ସେତିକି ନୁହେଁ ଆଜ୍ଞା, ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ବଡ଼ ପାଟିରେ ମନ ଇଚ୍ଛା କଥା କହି ଧମକ ଦେଉଛନ୍ତି। ଏହି ଧମକ ଦେଉଥିବା ବେଳେ ଏହି ନର୍ସ ଜଣଙ୍କର ହଟହଟାରେ ଚମକି ପଡୁଛି ଚିକିତ୍ସିତ କୁନି ଝିଅ। ପୁଣି କାନ୍ଦି କାନ୍ଦି କୁନି ଝିଅର ତଣ୍ଟି ଶୁଖିଯାଉଛି ଆଜ୍ଞା। ହେଲେ ଧ୍ୟାନ ନେଉନାହାନ୍ତି କି ଟ୍ରିଟମେଣ୍ଟ କରୁନାହାନ୍ତି ନର୍ସ। ଟ୍ରିଟମେଣ୍ଟ କରିବା ପାଇଁ କହିଲେ ଖୋଲା ଚ୍ୟାଲେଞ୍ଜ ଦେଇ କହୁଛନ୍ତି, ମୁଁ ଟ୍ରିଟମେଣ୍ଟ କରିବି ନାହିଁ, ତମେ କ'ଣ କରିବ କର। ପୁଣି କହୁଛନ୍ତି ଏ ମ୍ୟାଡ଼ାମ ଜଣକ, ମୁଁ କାହାକୁ ଡରିବି ନାହିଁ। ଖାଲି ସେତିକି ନୁହେଁ ଆଜ୍ଞା, ସାମ୍ବାଦିକଙ୍କୁ ଲାଙ୍ଗୁଏଜ ଚେଞ୍ଜ କରି କହୁଛନ୍ତି, ତୁମେ ଯାହା ବି କୁହ କିମ୍ବା ଭିଡ଼ିଓ ରେକର୍ଡ କର, I don't care.
Don't care.
ଠିକ ଅଛି।
ପୁଣି ମ୍ୟାଡ଼ାମର କଥା ଶୁଣନ୍ତୁ ଆଜ୍ଞା, କ'ଣ କହୁଛନ୍ତି ସାମ୍ବାଦିକଙ୍କୁ, ତୁମେ ଏଇ ଜାଗାରୁ ବାହାରକୁ ଯାଅ କହି ବାହାର କରିଦେଉଛନ୍ତି।
ଡରାନି, ଏଠୁ ଯାଅ।
ନା, ମୁଁ ଆପଣଙ୍କୁ ଡରଉନି, ଆପଣଙ୍କୁ ଡରଉନି, ହେଲା।
ହେଲେ ବୁଝି ହେଉନାହିଁ ସାମ୍ବାଦିକଙ୍କୁ ଏହିପରି ବ୍ୟବହାର କରି ବାହାର କରିଦେବା ପାଇଁ କେଉଁ ଅଧିକାର ନେଇ ଏହି କାମ କରୁଛନ୍ତି ବା ତାଙ୍କୁ କିଏ ସେ ଏହି ପାୱାର ଦେଇକି ଏ ହସ୍ପିଟାଲରେ ରଖିଛନ୍ତି। ଏ କଥାକୁ କେବେ ବି ସାମ୍ବାଦିକ କିମ୍ବା ଗୋଟିଏ ସାଧାରଣ ବ୍ୟକ୍ତି ଶୁଣିବେ ନାହିଁ। ସାମ୍ବାଦିକ ଆଗରେ ନାଲି ଆଖି ଦେଖେଇ ଯେଉଁ ସାମ୍ବାଦିକଙ୍କୁ I don't care କହୁଥିବା ଏହି ମ୍ୟାଡ଼ାମକୁ ସରି ମାଗିବା ଉଚିତ। ତା ସଙ୍ଗରେ ହସ୍ପିଟାଲର ରୋଗୀଙ୍କୁ ଭଲ ଟ୍ରିଟମେଣ୍ଟ କରିବା ସହ ରୋଗୀମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ। ତା ସହ ମ୍ୟାଡ଼ାମକୁ ଆଇନ ମାନି କାମ କରିବା ପାଇଁ ପଡ଼ିବ, ଏହା ଆମର ଦାବି।
ପ୍ରାଇଭେସି।
ରାୟଗଡ଼ାରୁ ହଳଧର ବେନିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଭିଡ଼ିଓ।